ସାରା ଜଗତ ଆଜି ଜଗନ୍ନାଥମୟ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ କାଳିଆ ଠାକୁର। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁର ବର୍ତ୍ତମାନ ବଡ଼ଦାଣ୍ଡରେ ରଥାରୂଢ଼ ଅବସ୍ଥାରେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ସେଇ ବ୍ୟାକୁଳତା, ସେଇ ବ୍ୟଗ୍ରତା ଆମେ ଦେଖିବାକୁ ପାଉଛେ। ପ୍ରତିକୂଳ ସ୍ଥିତି, ବର୍ଷା ସତ୍ତ୍ୱେ ତାରି ଭିତରେ ଯେଉଁ କଥା ଆଜି ଆମେ ଦେଖିବାକୁ ପାଉଥିଲେ, ୟାର ଭିତରେ ଆମେ କଟକ ଟିକେ ପୁଣି ଫେରିଯିବା, ଯେଉଁଠି ଭକ୍ତିର ସୁଅ କଟକରେ ଦେଖିବାକୁ ମିଳିଛି ଦୋଳମୁଣ୍ଡାଇରେ। ଆଲୋକ, ଆପଣ ପ୍ରତିକ୍ରିୟା ନେଉଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ସୌଭାଗ୍ୟ ଭାଗ୍ୟ ଥିଲେ ମହାପ୍ରଭୁଙ୍କର ଦର୍ଶନ, ତା ବି ପୁଣି ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। କେମିତି ଆପଣ ଭକ୍ତିର ସୁଅ ଦେଖନ୍ତି ଏବଂ କେମିତି ପରିବେଶ ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଭକ୍ତ ଏବଂ ଭଗବାନଙ୍କର ଗୋଟେ ମିଳନ ହୁଏ। କାରଣ ଏଇ ଦିନକୁ ଜଗା ଅପେକ୍ଷା କରିଥାନ୍ତି ବା ତିନି ଠାକୁର ଅପେକ୍ଷା କରିଥାନ୍ତି, କେମିତି ରତ୍ନ ଯେଉଁ ସିଂହାସନରୁ ବାହାରି କେମିତି ବାହାରକୁ ଯିବେ, ଭକ୍ତଙ୍କୁ ଦେଖିବେ। କାରଣ ଏମିତି ଅନେକ ଭକ୍ତ ଥାଆନ୍ତି ଯେଉଁମାନେ ତାଙ୍କୁ ଦେଖିପାରନ୍ତି ନାହିଁ, ଜଗ ମନ୍ଦିରକୁ ଯାଇପାରନ୍ତି ନାହିଁ। ତେଣୁ ତା ନିକଟରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ଆଜିକା ଦିନ ଏ ନବଦିନାତ୍ମକ ଯାତ୍ରା ସେଇଥିପାଇଁ, କାରଣ ମଣିଷ ସହ ତାଙ୍କର ଅନେକ ଜୀବନ ଯେହେତୁ ଯୋଡ଼ି ହେଇକି ଥାଏ, ତେଣୁ ସେ ମାନବୀୟ ଲୀଳା କରିଥାନ୍ତି। ତେଣୁ ଏ ମାନବୀୟ ଲୀଳାର ଏଇଟା ଗୋଟେ ନିଦର୍ଶନ କି ସେ ଆସନ୍ତି, ମାଉସୀ ଘର ଆସନ୍ତି, ସେଠି ରହନ୍ତି ଏବଂ ତା ବାଦ 9 ଦିନ ଯାତ୍ରା ସାରିବା ପରେ ପୁଣି ଫେରିଯାଆନ୍ତି, ରତ୍ନ ସିଂହାସନକୁ ପୁଣି ଫେରିଯାଆନ୍ତି। ତେଣୁ ନିହାତି ଭାବରେ ଯେମିତି ପ୍ରତ୍ୟେକ ଟିମ୍ ଆପଣ ଦେଖୁଥିବେ କି କେମିତି ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସୁଛନ୍ତି ବହୁ ସଂଖ୍ୟାରେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, କ'ଣ ରହିଲା, କେମିତି ଦର୍ଶନ କଲେ?
ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ଏତେ ଦିନ ପରେ ରଥଯାତ୍ରା ଯେହେତୁ ଆସିଲା, ବହୁତ ହି ଖୁସି ଲାଗିଲା।
ଆମେ ପ୍ରତିଦିନ ମନ୍ଦିରକୁ ଯାଇକି ଦର୍ଶନ କରିଥାଉ, କିନ୍ତୁ ଆଜି ରଥରେ ବସିକି ଦର୍ଶନ କରିବା କେମିତି ଲାଗେ?
ଆଜ୍ଞା। ବହୁତ ହି ବହୁତ ହି ନିଆରା ଲାଗେ, ବହୁତ ହି ଖୁସି ଲାଗେ, ବହୁତ ହି ଆନନ୍ଦ ଲାଗେ। ଯେହେତୁ ଠାକୁର ନିଜେ ଆସନ୍ତି ଭକ୍ତମାନଙ୍କୁ ଦେଖିବାକୁ, ତ ଆହୁରି ଗର୍ବ ଲାଗେ, ଆହୁରି ଖୁସି ବି ଲାଗେ, ବହୁତ ଭଲ ଲାଗେ, ଖୁସି ଲାଗିଲା ବହୁତ।
କ'ଣ ରହିଲା ତ ସେ ତ ଭାବର ଠାକୁର, କ'ଣ ଭାବରେ କ'ଣ କହିଲେ?
ତାଙ୍କୁ ତ ଦେଖିଲେ ସବୁ କିଛି ଭୁଲି ହିଁ ଯାଉ, କିଛି କହିପାରୁନା, ଖାଲି ମନ ହିଁ ଭରିଯାଏ ସବୁ କିଛି। ସେ ତ ଜାଣିପାରନ୍ତି, କିଛି କହିବା ହିଁ ଦରକାର ନଥାଏ ତାଙ୍କୁ।
ପୁରୀ ବି ଯାଇପାରିଥାନ୍ତେ
ପୁରୀ ସବୁଠି ତ ଠାକୁର ଅଛନ୍ତି, ଯୋଉଠି ବି ଗଲେ ଠାକୁର ନିଶ୍ଚୟ ଆପଣଙ୍କର ମନର କଥା ଶୁଣିବେ। ଯଦି ମନରୁ ଆପଣ ଠାକୁରଙ୍କୁ ଥରେ ଡାକିବେ ତ ନିଶ୍ଚୟ ଜାଣିବେ ମନର କଥା ସବୁ।
ନିହାତି। ମ୍ୟାଡ଼ାମ, ଆମେ ଯିବା, ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା।
ଆଜ୍ଞା।
ମ୍ୟାଡ଼ାମ, କ'ଣ କହିବେ, କେମିତି ଦର୍ଶନ କେମିତି ରହିଲା ପ୍ରଥମେ?
ବହୁତ ବଢ଼ିଆ ଦର୍ଶନ ହେଲା, ମନ ବହୁତ ଖୁସି ହେଇଗଲା, ପୁରୀ ପରି ଲାଗିଲା। ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ହେଇଗଲା, ବୁଲିକି ଦର୍ଶନ କଲୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ସେଠି ଭକ୍ତଙ୍କର ସୁଅ ଛୁଟୁଛି ଏବଂ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ସବୁ ବିରାଜମାନ ଅଛନ୍ତି ଏବଂ ଆଜି ପୁରା ଦର୍ଶନ ଚାଲିଛି। ଯେମିତି ବଡ଼ ଦାଣ୍ଡରେ ଯେମିତି ପ୍ରକମ୍ପିତ ହେଉଛି ଭଜନ କୀର୍ତ୍ତନ, ଖୋଳ ଘଣ୍ଟ ଘଣ୍ଟା ଜଗନ୍ନାଥଙ୍କର।
ଠିକ୍ ସେଇଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛେ, ବଡ଼ଦାଣ୍ଡର ଦୃଶ୍ୟ ଦେଖିବାକୁ ପାଉଛେ କଟକ ଦୋଳମୁଣ୍ଡାଇରେ। ଆମେ ଫେରୁଛୁ ଆଲୋକ ଆପଣଙ୍କ ପାଖକୁ। ଏବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନେଇଯାଉଛୁ ନୀଳଗିରି, ତୃତୀୟ ଶ୍ରୀକ୍ଷେତ୍ର ଯାହାକୁ କୁହାଯାଏ। ଦିଲ୍ଲୀପ ଆମ ସହିତ ନୀଳଗିରି ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ନୀଳଗିରିରେ ରଥଯାତ୍ରାର ଅନ୍ୟାନ୍ୟ ପରମ୍ପରା ନୀତି ବିଶେଷ ରହିଥାଏ ଏବଂ କେମିତି ଆପଣ ଦେଖନ୍ତି, କେମିତି ଭକ୍ତିର କଥା, ଭାବର କଥା ଦେଖିବାକୁ ମିଳୁଛି ନୀଳଗିରିରେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ନୀଳଗିରିରେ ଟିକେ ନିଆରା ରଥଯାତ୍ରା, କାରଣ ଏଠି 3 ଦିନ ଧରି ରଥଯାତ୍ରା ଚାଲିଥାଏ। ପ୍ରଥମ ଦିନରେ ମହାପ୍ରଭୁଙ୍କର କେବଳ ପହଣ୍ଡି ଯାତ୍ରା ହେଇଥାଏ ଏବଂ ତାପରେ 2 ଦିନ ରଥ ଟଣା ଯାଇଥାଏ ଏବଂ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଠାରୁ ଆଶୀର୍ବାଦ ଲାଭ କରିଥାନ୍ତି। କିନ୍ତୁ ଆଜିର କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଦିନ ତମାମ ବର୍ଷା ଲାଗି ରହିଛି, କିନ୍ତୁ ଭକ୍ତଙ୍କର ଭିଡ଼ କେବେ ବି କମିନି। କାରଣ ଭକ୍ତ ସବୁବେଳେ ଅପେକ୍ଷା କରି ରହିଥାଏ କେତେବେଳେ ଭାବଗ୍ରାହୀ ଆସିବେ, ରଥାରୂଢ଼ ହେବେ ଏବଂ ରଥାରୂଢ଼ ଭାବଗ୍ରାହୀଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକିଏ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତୃତୀୟ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଛି ଏବଂ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଆମେ ଯେତେବେଳେ ପହଣ୍ଡି ହେଉଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଲୋକାରଣ୍ୟ ହୋଇଥିଲା ଏବଂ ଲୋକମାନେ, ଭକ୍ତମାନେ ବର୍ଷାକୁ ତିଳେ ହେଲେ ବି ଖାତିର କରୁନଥିଲେ। ବର୍ଷାରେ ଭଗବାନ ଭିଜିବା ସହିତ ସମସ୍ତ ଭକ୍ତ ମଧ୍ୟ ଭକ୍ତିର ଭାବରେ ଭିଜିଥିଲେ। ମୋ ପାଖରେ ମଧ୍ୟ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନୀଳଗିରିର ଯୋଉ ରଥଯାତ୍ରା ରହିଛି, କେତେ ନିଆରା ଆପଣମାନଙ୍କ ପାଇଁ, କେତେ ଅପେକ୍ଷାକୃତ ଥିଲା, ଆଜିର ଅନୁଭୂତି କଣ ରହିଛି?
ନିଶ୍ଚିତ ଭାବେ ଗୋଟେ ନୀଳଗିରିର ପିଲା ହିସାବରେ ଇଏ ଆମ ପାଇଁ ଏକ ଅନନ୍ୟ ଅନୁଭୂତି। ଆଜି ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ଘୋଷଯାତ୍ରା। ଆମର ଏଠି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଆଜି ହେଉଛି ପହଣ୍ଡି ଯାତ୍ରା ଏବଂ ଆଗାମୀ 2 ଦିନ ଧରିକି ଏଠି ଆମର ରଥଯାତ୍ରା ବହୁତ ଧୁମଧାମରେ, ବହୁତ ଉତ୍ସବ ମୁଖରିତ ହୋଇଉଠିବ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର। ଆଜି ଦେଖିଥିବେ, ପ୍ରବଳ ବର୍ଷା ସତ୍ତ୍ୱେ ବି ଏଠି ଯେତେବେଳେ ପହଣ୍ଡି ଯାତ୍ରା ହେଉଥିଲା, ଲୋକ ଏଠି ବର୍ଷାକୁ ଖାତିର ନ କରିକି ତାଙ୍କର ପ୍ରିୟ ଠାକୁରଙ୍କର ସେଇ ଅପଲକ ଝଲକକୁ ଟିକେ ତାଙ୍କ ନିଜ ମନରେ ଆଙ୍କିବା ପାଇଁ ଏଠି ସମସ୍ତେ ଠିଆ ହେଇଥିଲେ, ଯେତେ ବାଧାବିଘ୍ନ ସତ୍ତ୍ୱେ ବି। ଇଏ ହେଉଛି ସବୁ ଭଗବାନଙ୍କର ଲୀଳା। ଏ ବର୍ଷା, ଏ ଯାହା ଆସୁନା କାହିଁକି, ଇଏ ହେଉଛି ତାଙ୍କର ସୃଷ୍ଟି। ତାଙ୍କର ଏ ଜୀବ ଜଗତ, ଏ ପ୍ରକୃତି ସବୁ ତାଙ୍କର ସୃଷ୍ଟି, ତେଣୁ ତାଙ୍କର ରଚନା ଇଏ। ସେ ଭଗବାନ ଆମ ସହିତ ଲୀଳା କରୁଛନ୍ତି। ତେଣୁ ଆଗାମୀ 2 ଦିନ ଧରିକି ମଧ୍ୟ ଦେଖିବେ ଆପଣ, ଏଠି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ବହୁତ ଉତ୍ସବମୁଖରେ ଲୋକମାନେ ଏଠି ଚାହିଁ ବସିଛନ୍ତି ତାଙ୍କର ପ୍ରିୟ ଠାକୁରଙ୍କୁ ସେମାନେ ମାଉସୀ ମା ମନ୍ଦିରକୁ ନେଇକି ଯିବେ ଏବଂ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଗାମୀ 2 ଦିନ ଧରିକି ହେବ। ଏବଂ ଯାହା କୁହାଯାଏ, ଦୋଳେ ଚ ଦୋଳେ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥଯାତ୍ରାରେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ, ପୁନର୍ଜନ୍ମରୁ ମୁକ୍ତି ହେଇଥାଏ। ତେଣୁ ଏ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କରି ଏଇ ରଥଯାତ୍ରାରେ ତୃତୀୟ ଶ୍ରୀକ୍ଷେତ୍ର ମଧ୍ୟ ଉତ୍ସବ ମୁଖରିତ ହେଇଛି। ଆଜି ପୁରୀରେ ଘୋଷଯାତ୍ରା ହେଇଛି, ତୃତୀୟ ଶ୍ରୀକ୍ଷେତ୍ର ଆଜି ପହଣ୍ଡି ଯାତ୍ରା ଏବଂ ଆଗାମୀ 2 ଦିନ ଧରିକି ଦେଖିବେ ଆପଣ ବହୁତ ଲୋକାରଣ୍ୟ ହେଇଉଠିବ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, କେବଳ ବାଲେଶ୍ୱର ନୁହେଁ, ନୀଳଗିରି ଅଞ୍ଚଳ ତମାମ ଲୋକ ଏଠାକୁ ଆସନ୍ତି, ଭଦ୍ରକର ଲୋକ ଆସନ୍ତି, ମୟୂରଭଞ୍ଜର, ଏ ତିନୋଟି ଜିଲ୍ଲାର ପାଖାପାଖି ଶତାଧିକ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଥାଏ। ଏବଂ ଯଦି କହିପାରିବା, ଆଗାମୀ 2 ଦିନ ମଧ୍ୟ ଲୋକାରଣ୍ୟ ହେବ, କାରଣ ଆଗାମୀ 2 ଦିନ ଏଠାରେ ଭଗବାନଙ୍କର ରଥଟଣା କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଯଦି କହିପାରିବା, ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି, କାରଣ ବର୍ତ୍ତମାନ ଏଇ ପହଣ୍ଡି ହୋଇସାରିବା ପରେ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। ଭକ୍ତମାନେ ରଥ ଉପରକୁ ଚଢୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ, ଯାହା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ରହିଛି ଏବଂ ଭକ୍ତମାନଙ୍କର ମଧ୍ୟ ସମାଗମ ରହିଛି। ପ୍ରିୟରଞ୍ଜନ।
ଦିଲ୍ଲୀପ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ 2 ଦିନ ରଥଟଣା ହେବ। ଇଏ ହେଉଛି ନୀଳଗିରିର ବିଶେଷତ୍ୱ ବା ନୀତି ପରମ୍ପରା ଅନନ୍ୟ। କିନ୍ତୁ କଥା ହେଉଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଏବଂ ପ୍ରତିକୂଳ ପାଗ ବି ରହୁଛି, ବର୍ଷା ସତ୍ତ୍ୱେ କେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ନିହାତି ପ୍ରିୟରଞ୍ଜନ, ଦେଖନ୍ତୁ, ପ୍ରତିକୂଳ ପରିସ୍ଥିତିକୁ ବି ଦେଖାଯାଉଛି। ଯୋଉ ଆପଣ ପାଣିପାଗ କଥା କହୁଥିଲେ, ବର୍ଷା ତ ହଉଛି, କିନ୍ତୁ ଭକ୍ତ ସବୁବେଳେ ଅପେକ୍ଷାକୃତ ରହିଥାଏ ଯେ କାଳିଆ ସାଆନ୍ତଙ୍କୁ କିପରି ଭାବରେ ଦେଖିବ ବୋଲି। ତେଣୁକରି ଗୋଟେ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡେ। ସବୁବେଳେ ଭଗବାନଙ୍କୁ ସେମାନେ ରତ୍ନବେଦୀ ଉପରେ ଦର୍ଶନ କରିଥାନ୍ତି। କିନ୍ତୁ ଏବେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣବସର ପିଣ୍ଡିରେ ରହିଥିଲେ, ତାଙ୍କର ଦେହ ଖରାପ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୁସ୍ଥ ହେଲେ, ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସାଙ୍ଗରେ ଧରି କାଳିଆ ସାଆନ୍ତ ରଥାରୂଢ଼ ହେବେ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ସେଇଟା ସବୁବେଳେ ଭକ୍ତମାନଙ୍କ ମନରେ ଥାଏ ଯେ ଗୋଟେ ବର୍ଷ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡେ ଭଗବାନଙ୍କୁ ଟିକେ ଦେଖିବା ପାଇଁ, କାରଣ ଯୋଉ ଭକ୍ତଟିଏ ଭିତରକୁ ପ୍ରବେଶ କରିପାରେ ନାହିଁ ମନ୍ଦିର ଭିତରେ, ସିଏ ଆସି ମଧ୍ୟ ଏଠାରେ ଦର୍ଶନ କରିଥାଏ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏଠାରେ ଭଗବାନଙ୍କ ପାଇଁ ଭକ୍ତ ଆବେଗପୂର୍ଣ୍ଣ ଭାବରେ ଚାହିଁ ରହିଥାଏ। ଯେତେବେଳେ ଭଗବାନ ଆସନ୍ତି, ଭକ୍ତ ତାଙ୍କୁ ଟିକେ ଦର୍ଶନ କରିଥାଏ। ଆଉ ରହିଲା ସୁରକ୍ଷାର କଥା, ସମ୍ପୂର୍ଣ୍ଣ ଭାବରେ ନୀଳଗିରି ପ୍ରଶାସନ ମଧ୍ୟ ସୁରକ୍ଷାର ଦାୟିତ୍ୱ ନେଇଛି ଏବଂ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କିପରି ଭାବରେ ଭକ୍ତମାନେ ଏଠାକୁ ଆସିଲେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ଦର୍ଶନ କରିବା ସହିତ ଯେତେବେଳେ ରଥ ଟଣା ହେବ କିମ୍ବା ପହଣ୍ଡି ସମୟରେ କିପରି ଭାବରେ ଭିଡ଼କୁ ରଖାଯାଇପାରିବ, ସେଥିପାଇଁ ମଧ୍ୟ କଡ଼ନର ପ୍ରସ୍ତୁତ କରାଯାଇଥିଲା, କଡ଼ନର ବ୍ୟବସ୍ଥା କରାଯାଇଥିଲା। ଏବଂ ଏବେ ମଧ୍ୟ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତ ରହିଛନ୍ତି ଯେ କିପରି ଭାବରେ ଭକ୍ତମାନେ ଏଇ ଚାରମାଳ ଦେଇ ସହଜରେ ଉପରକୁ ଉଠିବେ ଏବଂ ଦର୍ଶନ କରିବେ, ଦର୍ଶନ କଲା ପରେ କିପରି ଭାବରେ ତଳକୁ ଓହ୍ଲେଇବେ, ସେଥିପ୍ରତି ମଧ୍ୟ ପ୍ରଶାସନର ଦାୟିତ୍ୱରେ ରହିଛନ୍ତି। ଯେହେତୁ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହୁଛି, କୋଉଠି ନା କୋଉଠି ବର୍ଷାକୁ ମଧ୍ୟ ଆଖି ଆଗରେ ରଖାଯାଇ ସମ୍ପୂର୍ଣ୍ଣ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବର୍ଷା ତୁହାକୁ ତୁହା ଲାଗି ରହିଛି, ତାରି ଭିତରେ ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼, ଯେଉଁ ଭକ୍ତିର ସୁଅ ଇଏ ନୀଳଗିରିରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।
ପ୍ରିୟରଞ୍ଜନ।
ନୀଳଗିରିରେ ଗୋଟିଏ ଅନନ୍ୟ ପରମ୍ପରା ଥାଏ, ଗୋଟେ ନୀତି ଥାଏ ରଥଯାତ୍ରାକୁ ନେଇକି ଏବଂ ତାରି ଝଲକ ଆମେ ଦେଖିବାକୁ ପାଉଛେ ଦିନ ତମାମ ନୀଳଗିରିରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦିଲ୍ଲୀପ ସ୍ୱାଇଁ, ନୀଳଗିରିରୁ ଅଧିକ ଆମକୁ ସୂଚନା ଦେଉଥିଲେ। ଏବଂ ୟାରି ଭିତରେ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ବଡ଼ଦାଣ୍ଡକୁ ଯେତେବେଳେ କାଳିଆ ଠାକୁର, କାଳିଆ ସାଆନ୍ତ ଓହ୍ଲାଇ ଆସିଛନ୍ତି, ମହାପ୍ରଭୁଙ୍କର ସେଇ ଟିକିଏ ଝଲକ ପାଇବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଭକ୍ତ ମନ ବ୍ୟାକୁଳ ହୋଇପଡ଼ୁଛି ଏବଂ ଆସନ୍ତାକାଲି ପୁଣି ଥରେ ସୁଯୋଗ ମିଳିବ ରଥ ଟାଣିବା ପାଇଁ। ସକାଳ 9:30ରୁ ରଥ ଟଣା ପୁଣି ଥରେ ଆରମ୍ଭ ହୋଇଯିବ।